ସାରା ରାଜ୍ୟରେ ମିଶନ ଶକ୍ତିର ପୁନର୍ଗଠନକୁ ନେଇକି ବିଭିନ୍ନ ସ୍ଥାନରେ ମହିଳାମାନେ ଅସନ୍ତୋଷ ପ୍ରକଟ କରିଥିବା ବେଳେ ଆଜି ପୁଣି ଥରେ ଯଦି କହିବା, ନିମାପଡ଼ା ବ୍ଲକକୁ ପୁଣି ମିଶନ ଶକ୍ତିର ଶତାଧିକ ମହିଳା ଆଜି ଘେରିଛନ୍ତି ଏବଂ ପୁଣି ବସିଛନ୍ତି। ବିଗତ କିଛି ଦିନ ତଳେ ମଧ୍ୟ ସେ ଘେରିଥିଲେ ଏବଂ କ'ଣ ସେଥିରେ ନିଷ୍କର୍ଷ ବାହାରିଥିଲା ତାହା ତ ଆମକୁ ଜଣା ନାହିଁ। ନିଶ୍ଚିତ ଭାବରେ ଆଜି ପୁଣି ଥରେ କୋଉଠି ନା କୋଉଠି ଯଦି କହିବା, ଶତାଧିକ ମହିଳାମାନେ ଆଜି ବ୍ଲକ ଘେରାଉ କରିଛନ୍ତି। କିଛି ମହିଳା ରହିଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କିଛି ଦିନ ତଳେ ଘେରିଥିଲେ, ବ୍ଲକ ଘେରିଥିଲେ, କ'ଣ ଭିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ? ଯାହା ଆମ ପାଖରେ ସୂଚନା ରହିଛି, ଆପଣ ହାଇକୋର୍ଟରେ ମଧ୍ୟ ଏହା ପ୍ରତି କେସ୍ କରିଥିଲେ କି ସ୍ଥଗିତ ରଖାଯାଉ, ଏ ଯେଉଁ ପୁନର୍ଗଠନ କରାଯାଉଛି ମହାସଂଘ ଗୁଡ଼ିକରେ ତାକୁ ସ୍ଥଗିତ ରଖାଯାଉ। କ'ଣ ସେତେବେଳେ ନିଷ୍କର୍ଷ ବାହାରିଥିଲା ଏବଂ କ'ଣ ତମକୁ ଆପଣଙ୍କୁ କହିଥିଲେ ଆଉ ଏବେ ପୁଣି ଥରେ କାହିଁକି ବସିଛନ୍ତି ଏଠି?
ଆଜ୍ଞା ନମସ୍କାର, ମୁଁ ଅନ୍ତୁଆର ଜିପିର ପ୍ରେମଶିଳା ମିଶ୍ର। ବର୍ତ୍ତମାନ ବିଡ଼ିଓ ଆମକୁ ନିଷ୍ପତ୍ତି ଦେଇଥିଲେ ଯେ, ମାନେ କଥା ଦେଇଥିଲେ ଯେ ତମେ ହାଇକୋର୍ଟରୁ ଅର୍ଡ଼ର ଆଣ, ଏଇଟା ଲେଟର ଅଛି, ମୁଁ କିଛି କରିପାରିବିନି ନୋଟିସଟା, ତେଣୁ ଅର୍ଡ଼ର ଆଣିଲା ପରେ ମୁଁ ଯାହା ଫାଇନାଲ୍ ଦେବି। ଆମେ ଅର୍ଡ଼ର ଦେଲା ପରେ ବିଡ଼ିଓଙ୍କ ଦୁଆର ମୁହଁରେ ଠିଆ ହେଇଛୁ, କହିଲେ 5 ମିନିଟ୍ ପରେ ଦେଖାହେବ। 5 ମିନିଟ୍ ପରେ ବିଡ଼ିଓ ଆମ ପଛପଟେ ଦେଇ ପଳେଇଲେ। ତାପରେ ଆମେ ବାଧ୍ୟ ହୋଇ କ୍ୱାର୍ଟରକୁ ପଳେଇଲେ। କ୍ୱାର୍ଟରରେ ଯାଇ କବାଟ ଦେଇ ରହିଲେ। ଆମେ ଯେତେ କହିଲୁ, ସେ କହିଲେ ଏଠି ଦେଖାହେବନି, ସେକେଣ୍ଡ ଆୱାରରେ ଆସନ୍ତୁ। ସେକେଣ୍ଡ ଆୱାରରେ କାହିଁକି ଆସିବୁ? ଆପଣ ତ ଅଛନ୍ତି, ଆମେ କାହିଁକି ଯିବୁ ସେକେଣ୍ଡ ଆୱାରକୁ? କବାଟ ବାଡ଼େଇଲୁ। ଡ୍ୟୁଟି ସମୟରେ କାହିଁକି ଏଠି ବସିଛ? କବାଟ ବାଡ଼େଇଲୁ। ସେଥିପାଇଁ ସେଟା ଆମର ଭୁଲ ହେଲା। ସେ ଆମକୁ ଥାନାରେ ଦେବେ ବୋଲି କହୁଛନ୍ତି। ସେ ଆମକୁ କହୁଛନ୍ତି ତମେ ଏମିତି ଅଲିଗାଲି କାମ କଲେ, ଏଠି ବସିଲେ ଏଥିରେ ମୁଁ କିଛି କରିପାରିବିନି, ତ ମୁଁ ବାଧ୍ୟ ହୋଇ କେସ୍ ଦେଇଦେବି। ତୁମେ 8 ଜଣ ବର୍ତ୍ତମାନ ତମ ନାଁରେ କେସ୍ ଦେବି, ତମେ ସବୁ ମା ମାନଙ୍କୁ ନେଇକି ଘରକୁ ଯାଅ। ମା ମାନଙ୍କୁ ବି ପଚାରିଲୁ, ମା ମାନେ ତମେ ସବୁ ଘରକୁ ଯାଅ, ବିଡ଼ିଓ ବର୍ତ୍ତମାନ ଆମ ନାଁରେ କେସ୍ ଦେବ ନା, ଏଇଠି ଜୀବନ ଦେଇଦେବୁ, ଜେଲ ଯିବୁ। ଆମେ ଗୋଷ୍ଠୀ କରିଥିଲୁ ଆମ ପିଲାମାନଙ୍କ ଖାଇବା କାଟିକିରି, ଆମକୁ କୋଉ ମନ୍ତ୍ରୀ, ଏମଏଲଏ, ନେତା ସହଯୋଗ କରିନାହାନ୍ତି କି ଗୋଷ୍ଠୀ କରିବାରେ ଆମକୁ ଟିକେ ବ୍ଲକ ଗାଡ଼ିରେ ବସେଇକିରି ବି ନେଇନାହାନ୍ତି।
ଏବେ କ'ଣ ଦାବି ରହୁଛି ଆକ୍ଚୁଆଲି?
ଦାବି ରହୁଛି, ଆମେ ଯେମିତି ଇସି ମେମ୍ବର ଥିଲୁ ସେମିତି ରହିବୁ, ସଭାନେତ୍ରୀ ସମ୍ପାଦିକା ଥିଲୁ ସେମିତି ରହିବୁ। ଏବେ ଏମବିକେ ହାତରେ ସବୁ ଚାର୍ଜ ଦେବେ, ସରପଞ୍ଚ ଆଉ ଏମବିକେ ଇଏ ବୁଝିବେ। ଏଇଟା କ'ଣ ସମ୍ଭବ କୁହନ୍ତୁ? 24 ବର୍ଷର ଯୋଉ ଏସ୍ଏଚଜି ମା ଗୋଟେ ଛୋଟ ପିଲାକୁ ପାଳିଲା ଭଳି 24 ବର୍ଷର ଯେତେବେଳେ କରିଦେଲା, ତାକୁ କ'ଣ ଆଉ ଜଣେ ତୋଳିକିରି ତା ଦରମା ଖାଇବ?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ କି ଯାହା ରହିଥିଲେ ଆଗରୁ ଯେମିତି ଗୋଷ୍ଠୀ ଚାଲିଥିଲା ସେଇଭଳି ଚାଲିବା ଦରକାର ଏବଂ କୌଣସି ସଦସ୍ୟ ଯିଏ ରହିଛନ୍ତି ବା ମେମ୍ବର ମାନେ ରହିଛନ୍ତି ତାଙ୍କୁ ଚେଞ୍ଜ କରାନଯାଉ। ଆଉ ଜଣେ ମହିଳା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରିବେ। ଆଜ୍ଞା, କାହିଁ ଆଜି ଏଠି ଶତାଧିକ ମହିଳାମାନେ ଆଜି କ'ଣ ପାଇଁ ବସିଛନ୍ତି? ମୁଖ୍ୟ ଦାବି କ'ଣ ରହୁଛି?
ମୋର କିଛି ଅଭିଯୋଗ ଅଛି ଆମ ଜିପିରେ। ମୁଁ ଅଡ଼ିସନ ପଞ୍ଚାୟତର ମହାସଂଘର ଇସି। ଆମେ ଯାଇଲୁ, ବିରୋଧ କଲୁ। ବିରୋଧ କଲା କଥା ହାତ ଗୋଡ଼ ବି ସିଆରପିର ଧରିଲୁ। ଆମକୁ ଟିକେ ସମୟ ଦେ, ଆମେ ହାଇକୋର୍ଟରେ ଆଶ୍ରୟ ନେଇଛୁ, ତାଙ୍କ ଶରଣ ପଡ଼ିଛୁ। ସିଏ ଯଦି କିଛି ଫାଇନାଲ ଦେବେ, ତାଙ୍କ ନିଷ୍ପତ୍ତି ଆମର ଚାଲିବ। ଯଦି ଫାଇନାଲ ଯଦି ନ ରହିଲା ଆମ କଥା, ତାହେଲେ ସର୍ବସ୍ୱ ଓଡ଼ିଶା ଯାହା ହେବ ଆମେ ସେଇଆ ହେବ। ଏଇ କଥା ବିରୋଧ କରି ବୁଝିବା ଭିତରେ ଆମେ 20 ଜଣ ମା ଯାଇଥିଲୁ ଆମ ସିଆରପିକୁ ବୁଝିବା ପାଇଁ। ବୁଝେଇଲା ଭିତରେ ସିଏ ଆମକୁ କ'ଣ କଲେ, ଆମ ମିଛ କେସରେ ମୋତେ ବାଡ଼େଇଛନ୍ତି, ମୋ ଫୋନ୍ ମାଗିଛନ୍ତି, ମୋ କାଗଜପତ୍ର ଚିରେଇଛନ୍ତି, ମୋତେ ଗୋଡ଼ ପକେଇ ତଳେ ଦଳି ଦେଇଛନ୍ତି। ବିଶେଷ କରି ଖରି କାମଟାରେ ମୋତେ ବାଡ଼େଇଛନ୍ତି। ଏଇ ମିଛ ଅଭିଯୋଗରେ।
କିଏ ବାଡ଼େଇଛି?
ମିଛ ଅଭିଯୋଗରେ ଆମ ସିଆରପି ଆମକୁ ଫସେଇଛି, କେସ୍ ଦେଇଛି।
ଆପଣଙ୍କ ଉପରେ ଆକ୍ରମଣ ହେଇଛି?
ନା, ସିଆରପି ମିଛ ଅଭିଯୋଗରେ ଆମକୁ ଫସେଇଛି। କହିଲେ ଆମକୁ ମୋତେ ତଳେ ପକେଇ ଦଳି ଦେଇଛନ୍ତି, ମୋର ଫୋନ୍ ଫୋପାଡ଼ି ଦେଇଛନ୍ତି, ମୋତେ ବାଡ଼େଇକି ନଈ କରିଦେଇଛନ୍ତି। ମିଛ ଅଭିଯୋଗ ପଛରେ ଆମେ ବହୁତ ହଇରାଣ ହେଲାଣୁ। ଏ କିଛି ଏଥର ରାଜନେତା ଏତେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି କଥା ଉଠୁଛି, ମିଶନ ଶକ୍ତିକି ନେଇକି ରାଜନୀତି କରାଯାଉଛି ଏବଂ ରାଜନୀତି ମନୋଭାବ ରଖାଯାଇ ସେମାନଙ୍କୁ ନିର୍ଦ୍ଦିଷ୍ଟ ବା ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସେମାନଙ୍କୁ ହଟିଆ ଯାଇକି ହଟିଆଇ ଯିବାକୁ ଗୋଟେ ବଡ଼ ପ୍ଲାନ୍ ଚଲାଯାଇଛି। ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ସିଧାସଳଖ ଯଦି କହିବା ବିଜେଡ଼ି ନେତା ଯିଏ ରହିଛନ୍ତି ସୁବ୍ରତ ଛାଟୋଇ ରହିଛନ୍ତି। ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ ମହିଳାମାନଙ୍କୁ ସମର୍ଥନ କରିଥିଲେ ଏବଂ ତାଙ୍କ ଆନ୍ଦୋଳନରେ ମଧ୍ୟ ସାମିଲ ହେଇଥିଲେ। କେମିତି ଦେଖୁଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ର, ମହିଳାଙ୍କ ସମ୍ମାନର ନାରା ଦେଇ ଯିଏ ନୂଆ ସରକାର ଆସିଛି, ତାଙ୍କ ସେଇ ସରକାରରେ ଥିବା ଅଧିକାରୀମାନେ ମହିଳାମାନେ ତାଙ୍କ ଅଧିକାର ପାଇଁ ବସିଛନ୍ତି, ତାକୁ ପୋଲିସ ଦ୍ୱାରା ଉଠେଇ ନେବା ପାଇଁ ମଧ୍ୟ ଧମକ ଚମକ ଦିଆଯାଉଛି, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ମହିଳା ସଶକ୍ତିକରଣଟା ସ୍ୱପ୍ନ ଦେଖିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସିଏ ମିଶନ ଶକ୍ତି ଗଠନ କରିକିରି ସାରା ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ। ଏଇ ଯେଉଁ ରଙ୍ଗମରା ସରକାର ଏବେ ଆସିଛି, ଏମାନେ ଗୋଟେ ହୀନ ପ୍ରୟାସ କରୁଛନ୍ତି ମହିଳାମାନଙ୍କୁ ଭାଙ୍ଗିଦେବା ପାଇଁ। ସେମାନେ ତାଙ୍କ ଡେଭଲପମେଣ୍ଟଟାକୁ ଦେଖିପାରୁନାହାନ୍ତି।
ଯେତେବେଳେ ସରକାର ଯିଏ ବି ଆସୁ, ସରକାରଙ୍କ କାମ ହେଉଛି ସବୁ ଓଡ଼ିଶାବାସୀ ହେଉଛନ୍ତି ସରକାରଙ୍କର। ଯେମିତି ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀ ନିଜର କହୁଥିଲେ, ତ ସିଏ ପାତର ଅନ୍ତର କରୁନଥିଲେ। କିନ୍ତୁ ଏ ଯେଉଁ ହୀନ ପ୍ରୟାସ ଚାଲିଛି ପ୍ରତ୍ୟେକ ଗ୍ରୁପକୁ ଭାଙ୍ଗିବା ପାଇଁ, ରିଷ୍ଟ୍ରକ୍ଚରିଂ କରିବା ପାଇଁ, ତାକୁ ମାଆମାନେ ବିରୋଧ କରୁଛନ୍ତି ଏବଂ ଆମେମାନେ ମାଆମାନଙ୍କ ସାଥିରେ ଛିଡ଼ା ହେଇଛୁ। ମାଆମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏବେ ଆମେ ମାଆମାନଙ୍କ ସାଙ୍ଗରେ ଗୋଟେ ଡେଲିଗେସନ୍ ଟିମ୍ ଯାଉଛୁ ବିଡ଼ିଓ ମହାଶୟଙ୍କ ପାଖକୁ। ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆସିସାରିଛି, ତଥାପି ଏଠି ତାଙ୍କର ରିଷ୍ଟ୍ରକ୍ଚରିଂ କାର୍ଯ୍ୟକ୍ରମ ଚାଲିଛି। ଯେଉଁଟା ବଳପୂର୍ବକ ଯେଉଁ ହୀନ ପ୍ରୟାସ ଚାଲିଛି, ସେଇଟା ବନ୍ଦ ହେବା ଦରକାର। ସେଇଟା ବନ୍ଦ ନହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏଇ ଯେଉଁ ହୀନ ପ୍ରୟାସ ଚାଲିଛି ୟାକୁ ନିହାତି ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମହିଳାମାନଙ୍କର ଯାହା ଦାବି ରହିଛି, ଯେଉଁ ଦାବିରେ ସିଏ ଆଜି ବସିଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ସେ ସେଇ ଦାବି ନେଇ ବସିଥିଲେ, ତାଙ୍କ ଦାବିକୁ ତୁରନ୍ତ କେଉଁଠି ନା କେଉଁଠି ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ କେଉଁଠି ନା କେଉଁଠି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।